ନମସ୍କାର। ନୈସର୍ଗିକ ପ୍ରାକୃତିକ ପରିବେଶ ମଧ୍ୟରେ ଏଇଠି ରହିଛି ଓଡ଼ିଶାର ପ୍ରାଚୀନ ଆଉ ପ୍ରସିଦ୍ଧ ଶକ୍ତିପୀଠ। ଏ ମାଟିର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଶକ୍ତିପୀଠ। ଶକ୍ତି ସ୍ୱରୂପିଣୀ ମା ଭଟ୍ଟାରିକାଙ୍କ ଚରଣ ଯୁଗଳକୁ ଧୋଇଦେଇ ଆଗକୁ ଆଗକୁ ବହିଯାଇଛି ପୁଣ୍ୟତୟା ମହାନଦୀ। ଏ ମାଟିରେ ମଧ୍ୟ ରହିଛି କୁଶଳୀ କାରିଗରମାନଙ୍କ ଦ୍ୱାରା ହସ୍ତତନ୍ତ ଆଉ କାରିଗରୀ ଆଧାରରେ ଉତ୍କୃଷ୍ଟ ବସ୍ତ୍ର ଉତ୍ପାଦନ ଏବଂ ସାଂସ୍କୃତିକ ଐତିହ୍ୟ ଆଉ ଅର୍ଥନୈତିକ ସ୍ଥିତିକୁ ବିକଶିତ କରିବା ସହ ରାଜ୍ୟ, ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ ଆକର୍ଷଣୀୟ, ଅତୁଳନୀୟ ଏବଂ ସ୍ୱତନ୍ତ୍ର ହୋଇପାରିଥିବା ସ୍ଥାନ ମାଣିଆବନ୍ଧ। ଓଡ଼ିଶାର ପର୍ଯ୍ୟଟନ ଦୃଷ୍ଟିକୋଣରୁ ମଧ୍ୟ ଭାରି ଆକର୍ଷଣୀୟ ଏ ମାଟିର ଚିତ୍ର ବଡ଼ମ୍ବା ବିଧାନସଭା କ୍ଷେତ୍ର। ହଁ ଆଜ୍ଞା, କଟକ ଜିଲ୍ଲାର ବଡ଼ମ୍ବା ଆଉ ନରସିଂହପୁର ଦୁଇଟି ବ୍ଲକର 75ଟି ପଞ୍ଚାୟତକୁ ନେଇ ଗଠିତ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ। ଏ ମାଟି ଗଡ଼ଜାତ ମାଟି, ସ୍ୱାଭିମାନର ମାଟି ଆଉ ଭାରି ସ୍ୱାଭିମାନୀ ଏ ମାଟିର ଜନତା। ଆଜି ଆମର ଅତିଥି ଏ ମାଟିର ନେତା, ଆପଣଙ୍କ ନେତା, ହଁ ଆମ ନେତା। ଜୀବନଚର୍ଯ୍ୟା ସାଧା ସିଧା, ସେ ସମସ୍ୟା ବୁଝନ୍ତି ସିଧା ସିଧା, ବିକାଶ ପାଇଁ ସାଜିଛନ୍ତି ଯୋଦ୍ଧା। ସେ ନିର୍ବାଚନ ଲଢ଼ିନଥିଲେ କୌଣସି ପାର୍ଟିରୁ, ତାଙ୍କ ଲଢ଼େଇ ଥିଲା ମାଟି ପାଇଁ। ବଡ଼ମ୍ବା ନରସିଂହପୁର ମାଟିର ସମ୍ମାନ ଆଜି ତାଙ୍କ ପାଇଁ ଆହ୍ୱାନ। ବର୍ଷ ବର୍ଷର ବିଜେଡିର ଅଭେଦ୍ୟ ଦୁର୍ଗକୁ ଭେଦିବାର ବଳ ଦେଇ ତାଙ୍କୁ ବିଜୟ ମୁକୁଟ ପିନ୍ଧେଇଛନ୍ତି ବଡ଼ମ୍ବା ନରସିଂହପୁରବାସୀ। ସେ ଦୁଃଖୀରଙ୍କିଙ୍କ ସାହାରା, ସାମୂହିକ ସ୍ୱାର୍ଥ ସକାଶେ ଦିଅନ୍ତି ପହରା। ବଡ଼ମ୍ବାର ମାନ୍ୟବର ବିଧାୟକ ବିଜୟ କୁମାର ଦଳବେହେରା।
ବଡ଼ମ୍ବା ନରସିଂହପୁରରେ କିଛି କାମ ହେଲାନି। ଏଠି ବିଧାୟକ ଯିଏ ଥିଲେ, ପୂର୍ବତନ ବିଧାୟକ, ସେ କିଛି କାମ କଲେ ନାହିଁ। ତେଣୁ ଲୋକ ଚାହିଁଲେ ପରିବର୍ତ୍ତନ।
ବିଜୟ ଦଳବେହେରା ଏଠି ନିର୍ବାଚନ ବିଜୟ କରିଛନ୍ତି। ମା ଭଟ୍ଟାରିକା, ମା ପ୍ରଗଳାଙ୍କ ଆଶୀର୍ବାଦରୁ ସେ ତାଙ୍କର ଅଧିକରୁ ଅଧିକ ଉନ୍ନତି ହେଉ ଆଉ ଲୋକମାନଙ୍କର ସେବା ଠିକ୍ରେ କରନ୍ତୁ।
ମୁଁ ପିଲାଟି ଦିନରୁ ବିଜୟ କୁମାର ଦଳବେହେରାକୁ ଜାଣିଛି। ତାଙ୍କୁ ମୁଁ ପାଠ ପଢ଼େଇଛି ପିଲାଦିନୁ। ସେ ପିଲାଦିନେ ବହୁତ ଲାଜକୁଳା ପ୍ରକୃତିର ଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କର ଗୁଣଗୁଡ଼ିକ ପିଲାଦିନରୁ ହିଁ ଜଣାପଡ଼ିଥିଲା।
ତାଙ୍କର ଯାହା କାର୍ଯ୍ୟକଳାପ ଏ ଭିତରେ ଆମେ ଦେଖୁଛୁ, ସେ ପ୍ରତିଦିନ ସକାଳୁ ଉଠିଲେ ଦିନ 11ଟା ଯାଏଁ ସାଧାରଣ ଲୋକ ଜନତା ନିଜେ ଶୁଣନ୍ତି ଏବଂ ତାକୁ ତ୍ୱରିତ ସମାଧାନ କରନ୍ତି।
ଯେତେବେଳେ ସିଏ ଘରେ ଉପସ୍ଥିତ ରହୁଛନ୍ତି, ମୁଁ ନିଜେ ବି ଦେଖୁଛି, ସଦାବେଳେ ଲୋକ ଭିଡ଼, ସଦାବେଳେ ଆସିକି ସେମାନଙ୍କର ମାନେ ଦୁଃଖ ଜଣାଉଛନ୍ତି। ସେ ଗରିବର ସାଥୀ, ସୁଖୀର ସାଥୀ, ଦୁଃଖୀର ସାଥୀ, ସବୁ ସମସ୍ତଙ୍କର ସାଥୀ।
ରାତି ଅଧରେ ବି ଡାକିଲେ ଆସିକି ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତି। ବୁଢ଼ାଠୁ ଟୋକା ଯାଏ ସମସ୍ତଙ୍କର ସାଙ୍ଗ ସିଏ। ମୁନା ଭାଇ ମାନେ ଜିନ୍ଦାବାଦ। ଆମର ସବୁ ଏରିଆ ସାରା ଲୋକ ମୁନା ଭାଇକି ବହୁତ ଭଲ ପାଆନ୍ତି।
ସେବା ସକାଶେ ନାହିଁ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ, ସବୁ ସମୟରେ ସେ ଜନତାଙ୍କୁ କରନ୍ତି ସାହାଯ୍ୟ। ହେଉ ପଛେ ଶୀତ, କାକର, ବର୍ଷା, ଖରା, ଥରିଯାଉ ପଛେ ଧରା, ପାଖରେ ଛିଡ଼ା ହୁଅନ୍ତି ପରା। ବିଜୟ କୁମାର ଦଳବେହେରା, ମାନ୍ୟବର ବିଧାୟକ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ। ସାର୍, ସ୍ୱାଧୀନର ବିପରୀତ ଶବ୍ଦ ହେଉଛି ପରାଧୀନ, ଆଉ ପରାଧୀନର ବିପରୀତ ଶବ୍ଦ ହେଉଛି ସ୍ୱାଧୀନ। ବିଜୟ କୁମାର ଦଳବେହେରା ସ୍ୱାଧୀନ?
ମୁଁ ସଦାବେଳେ ସ୍ୱାଧୀନ ଭାବରେ ବଞ୍ଚିବାକୁ ଉଚିତ ମନେ କରେ। ସ୍ୱାଧୀନ ଦେଶର ନାଗରିକ, ଚିନ୍ତାଧାରା ସ୍ୱାଧୀନ, ପରାଧୀନ ମୁଁ କେବଳ ଭଗବାନଙ୍କର।
ଆଜ୍ଞା, ଲୋକମାନେ ଚର୍ଚ୍ଚା କରୁଛନ୍ତି କାଳେ ବିଜେପିର ଅଧୀନ।
ବିଲକୁଲ ନୁହଁ, ଆପଣ ସମୟ ଦେଖେଇଦେଲା। ଆମର ଚିନ୍ତା ଥିଲା ବଡ଼ମ୍ବା ନରସିଂହପୁର ଲୋକଙ୍କର କିଭଳି ଭାବରେ ଉପକାର କରିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା। ପ୍ଲାଟଫର୍ମ ଭାରତୀୟ ଜନତା ପାର୍ଟି ଥିଲା, କାରଣ ସେତେବେଳେ ମୁଖ୍ୟ ବିରୋଧୀ ଦଳ ଥିଲା। ତେଣୁ ଭାରତୀୟ ଜନତା ପାର୍ଟିକୁ ଆୟୁଧ କରି ଆମେ ସେଇ ପ୍ଲାଟଫର୍ମରେ ନିର୍ବାଚନ ଲଢ଼ି ସାଧାରଣ ଲୋକ ଉପକାର କରିବା ପାଇଁ ଚିନ୍ତା କରିଥିଲୁ।
ସାର୍, ଛୋଟବେଳୁ ଏମିତି ସ୍ୱାଧୀନ ଚିନ୍ତାଧାରାର ବ୍ୟକ୍ତିତ୍ୱ ବା ମଣିଷ ଆପଣ ଥିଲେ କି?
ନିଶ୍ଚିତ ଭାବରେ ଯାହାଠୁ ବୁଝିପାରିବେ। ମୁଁ ସାଧାରଣ ଯେତେବେଳେ ପିଲାବେଳୁ ବଢ଼ିଲି, ଯେଉଁ ସଂସ୍କାରରେ ବଢ଼ିଲି, ଗୋଟେ ରାଜନୈତିକ ପରିବାରରୁ, ଏବଂ ଦୀର୍ଘ ବର୍ଷ ଧରି ଆମର ଯିଏ ଜେଜେ ଥିଲେ ସିଏ ସଦାବେଳେ ସ୍ୱାଧୀନ ଚିନ୍ତାର ଲୋକ ଥିଲେ। ଜେଜେବାବାଙ୍କର ଯେଉଁ ପ୍ରେରଣା ଥିଲା ଯେ ନିଜର ହକ୍ ପାଇଁ ସାଲିସ ନାହିଁ।
ସ୍କୁଲ ସମୟରେ ଆପଣଙ୍କର କିଛି ଅନୁଭୂତି ଥିବ, ଯଦି କିଛି ଅଭୁଲା ଆଉ ଅଲିଭା ସ୍ମୃତି ଅଛି ଯେଉଁଟା ଆପଣ ସେୟାର କରିବା ପାଇଁ ଚାହିଁବେ।
ପ୍ରେରଣା ମୋର ଉତ୍ସ ଥିଲେ ମୋର ଜେଜେବାପା ଦାଶରଥି ମହାନ୍ତି। ଯେତେବେଳେ ଦେଶ ସ୍ୱାଧୀନତା ହେଲା ପୂର୍ବରୁ, ଯେଉଁଦିନ ଆମର ଗଣତନ୍ତ୍ର ପ୍ରତିଷ୍ଠା ହେଲା, ରାଜତନ୍ତ୍ରର ଯିବା ସମୟରେ ରାଜା ମଧ୍ୟ ତାଙ୍କୁ ଯାଇ କହିଥିଲେ, ଆମେ ଅନ୍ୟାୟ କରିଛୁ ଆପଣଙ୍କ ପାଇଁ, କିନ୍ତୁ ଆପଣ ଆପଣଙ୍କର ହକ୍ ବର୍ତ୍ତମାନ ଆମେ ଦେଇଦେବୁ। ଯେତେବେଳେ ଆମେ ରାଜତନ୍ତ୍ର ଯାଉଛି, ଗଣତନ୍ତ୍ର ଆସୁଛି, ଏଇ ସନ୍ଧିକ୍ଷଣର ମୁହୂର୍ତ୍ତ କଥା କହୁଛି, ସେତେବେଳେ ସିଏ କହିଥିଲେ, ମୁଁ ଚାଷୀ ପିଲା, ବର୍ତ୍ତମାନ ତୁମେ ରାଜା ଥିଲ, ବର୍ତ୍ତମାନ ଗଣତନ୍ତ୍ର ଶାସନ ପଳେଇଲା, ତୁମର ରାଜଗାଦି ପଳେଇବ, ଆପଣ ମୁଁ ଲଙ୍ଗଳ ଧରିକି ଭାତ ଖାଇପାରିବି, କିନ୍ତୁ ଆପଣ ସେତକ ଜମି ମୋତେ ଯେଉଁତକ ନେଇଯାଇଛନ୍ତି ଅନ୍ୟାୟ କରିକି, ତାକୁ ଆପଣ ରଖିଥାନ୍ତୁ, ଭାଗ ଦେଇକି ଖାଇବେ, କିନ୍ତୁ ମୁଁ ବଞ୍ଚିପାରିବି ସଂଗ୍ରାମ କରିକି।
ବାଙ୍କି ମହାବିଦ୍ୟାଳୟରେ ଆପଣ ବିକମ୍ ପାଠ ପଢ଼ୁଥିଲେ। ପାଠ ପଢ଼ିବା ସମୟରେ ଆପଣ ଭଲ ସଂଗଠକ ଥିଲେ। ଛାତ୍ର ରାଜନୀତି କେମିତି ଥିଲା?
ଛାତ୍ର ରାଜନୀତିରେ ଅନେକ ମୁଁ ତିଆରି କରିଛି ପ୍ରେସିଡେଣ୍ଟ। ସେଠି ମୋର ଘରେ ଥିଲା ରେଷ୍ଟ୍ରିକ୍ସନ୍, କୌଣସି ରାଜନୀତିରେ ଭାଗ ନେଇପାରିବନି, ବାପାଙ୍କର କଡ଼ା ତାଗିଦ ଥିଲା। ଏବଂ ଗୋଟେ ବଡ଼ କଥା, ଯେତେବେଳେ ବାଙ୍କି ମହାବିଦ୍ୟାଳୟରେ ପଢ଼ିଲି, ଯେଉଁଦିନ ଗଲି, ବାପା ମୋତେ ବୁଝେଇଲେ, ପୁଅ, ଦୁଇଟା ଜିନିଷ ଜୀବନରେ କରିବୁନୁ, ତୁ ଯାହା ପଇସା ଦରକାର ମୁଁ ଦେବି, ଯାହା ଆବଶ୍ୟକତା ଦେବି, ଚୋରି ନାରୀ ଦୁଇଟା ଜିନିଷ ଛାଡ଼ିକି ତୋର ଯାହା ଦରକାର ମୁଁ କରିବି। ସେ ପଦଟା ମୁଁ ଘରୁ ଗୋଡ଼ କାଢ଼ିଲେ, ଘରୁ ବୁଲିଲେ ସଦାବେଳେ ମନେ ପଡ଼େ। ତେଣୁକରି ବାଙ୍କି ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିଛି। ଲେଡ଼ିଜ୍ ହଷ୍ଟେଲ ସାମ୍ନା କୋଉଦିନ ମୁଁ ଦେଖିନି କି କୌଣସି ଚୋରିରେ କେବେ କେହି କହିପାରିବେନି ଯେ ଏଇଟା ଚୋରି କରିଦେଇଛି। ତେଣୁ ଦୁଇଟାଙ୍କର ବାପାଙ୍କର ଗୁରୁ ଗମ୍ଭୀର ବାଣୀ ସଦାବେଳେ ମନକୁ ପୁରା ପାଏ।
ସାର୍, ଗୀତ, ନାଚ, ଅଭିନୟ, ଖେଳ ଏଇସବୁ ଉପରେ ଆପଣଙ୍କର ଆଗ୍ରହ ଥିଲା ନା କେଉଁ ବିଭାଗରେ ଆପଣଙ୍କ ପାଖରେ ଦକ୍ଷତା ଥିଲା?
ନାଇଁ, ମୋର ସଦାବେଳେ କ୍ରିକେଟ ଖେଳ ପାଇଁ ଦୁର୍ବଳତା ଥାଏ।
କ୍ରିକେଟ ଖେଳୁଥିଲେ ସାର୍। ଖେଳଟା ଭଲ ହେବା ଦରକାର। ଖେଳ ଆଉ ରାଜନୀତି ଭିତରେ ମଧ୍ୟ ଗୋଟେ ସାମଞ୍ଜସ୍ୟ ଅଛି। ଖେଳରେ ହାର ଜିତ ଥାଏ ଆଉ ରାଜନୀତିରେ ବି।
ନିଶ୍ଚିତ କଥା, ସେଇଟା ତ ମୁଁ ସଦାବେଳେ ଗଲାବେଳେ ବି ସବୁ ପିଲାଙ୍କୁ ବି ସେଇ କଥା କୁହେ। ଅନ୍ୟାୟ, ଅନୀତି, ଦୁର୍ନୀତି, ପ୍ରିୟାପ୍ରୀତି ବିରୁଦ୍ଧରେ ଲଢ଼େଇ କରିବା, ସାଧାରଣ ଲୋକଙ୍କ ପାଇଁ ଲଢ଼ିବା, ଏ କଥା ପାଇଁ ମୁଁ ସଦାବେଳେ ଗୋଟେ ବ୍ରତ ଭାବରେ ଗ୍ରହଣ କରେ। ପିଲାବେଳୁ ହକ୍ ପାଇଁ ଲଢ଼େଇ କରିବ, ନିଶ୍ଚିନ୍ତ ଭାବରେ ମୁଁ ହକ୍ ପାଇଁ ଲଢ଼ି ଲଢ଼ି ଆଜି ଏଠି ପହଞ୍ଚିଗଲି।
ସାର୍, ଆପଣ କେତେ ଜଣ ଭାଇ ଭଉଣୀ?
4 ଜଣ।
ବାପା ହେଉଛନ୍ତି ସ୍ୱର୍ଗତ ସୁରେଶ ଚନ୍ଦ୍ର ମହାନ୍ତି, ତାଙ୍କ ସାଙ୍ଗିଆ ମହାନ୍ତି। ଆପଣଙ୍କର କେମିତି ସାଙ୍ଗିଆଟା ଦଳବେହେରା ହେଲା ଆଜ୍ଞା?
ବଡ଼ମ୍ବା ନରସିଂହପୁର ସଂଘର୍ଷ ଚାଲେ ସଦାବେଳେ। ସେତେବେଳେ ବାସଳତା ଗଡ଼, ଏତେ ବଡ଼ ରତାବାଟ ଗଡ଼, ସେତେବେଳେ ଲଢ଼େଇ ଚଢ଼େଇ ରାଜରାଜ ଭିତରେ ରାଜା ରାଜତନ୍ତ୍ର ଥିଲା। ସେଇ ଭିତରେ ବଡ଼ମ୍ବାର ସେନାପତିର ଭୂମିକା, ବଡ଼ମ୍ବା ଗଡ଼କୁ ରକ୍ଷା କରିବାର ଭୂମିକା, ଯେଉଁ ସୀମାନ୍ତ ପ୍ରହରୀ ଭଳିଆ, ସେନାପତି ଭଳିଆ ଆମ ପରିବାରର ଯେଉଁମାନେ ପୂର୍ବସୂରୀମାନେ ଥିଲେ ସେମାନେ ଏଇ କାମ କରନ୍ତି। ସେତେବେଳେ ସେ ଦଳବେହେରା, ବଳବନ୍ତ ରାୟ, ଅନେକ ଟାଇଟିଲ୍ ଅଛି। ଭଟ୍ଟ ଉତ୍ତର କବାଟ, ଗୋପୀ ପଶ୍ଚିମ କବାଟ, ଏଇ ବହୁତ ବହୁତ ପଦ ଯେଉଁ ଚାରି ଭାଇକି ଏମିତି ପଦ ଦିଅନ୍ତି ରାଜା ରାଜୁଡ଼ାମାନେ। ତେଣୁକରି ଇଏ ଯେତେବେଳେ ଆମ ଦାଶରଥି ମହାନ୍ତି ଥିଲେ ବି, ବୁଢ଼ା ବାପାଙ୍କ ନାଁ ଦାଶରଥି ମହାନ୍ତି, ସୁରେଶ ଚନ୍ଦ୍ର ମହାନ୍ତି, ବୁଢ଼ା ବାପା କହିଲେ ଆମ ପଦଟା ଏଇ ଯଦି ଆଉ ନ ରଖିବା ତାହେଲେ ବୁଡ଼ିଯିବ। ତେଣୁ ସେତେବେଳେ ବିଜୟ ଦଳବେହେରା ଦେଇଥିଲେ।
ବାପା ଚାଷୀ ଥିଲେ। ଆପଣ ରାଜନୀତିରେ କ୍ୟାରିୟର କରିବା, ରାଜନୀତିକୁ ମାଧ୍ୟମ କରି ଲୋକମାନଙ୍କର ସେବା କରିବା, ଏମିତି ଗୋଟେ ଚିନ୍ତାଧାରା ଆପଣ ମନକୁ କେମିତି ଆସିଲା? ଚାକିରି କରିବା ପ୍ରତି ମଧ୍ୟ ଆଗ୍ରହ ରହିଥାନ୍ତା।
ସମୟର ଆହ୍ୱାନରେ ମୁଁ ଯେଉଁ ଲୋକଟା ରୁଚି ରଖିନଥିବା ଜୀବନରେ, ମୁଁ ବ୍ୟାଙ୍କ ମ୍ୟାନେଜର କୋଚିଂ କରିଥିଲି, ପୋଲିସ ଲାଇନରେ ଯିବା ପାଇଁ ପୁରା ସ୍ଥିର ନିଶ୍ଚିନ୍ତ ଥିଲେ। ସେତେବେଳେ ବୁଢ଼ା ବାବାଙ୍କର ଗୋଟେ ତାଗିଦ, ଚାକିରି କରିକି ଚାକର ହେବା ଦରକାର ନାହିଁ, ନିଜର ଯେତିକି ସମ୍ପତ୍ତି ଅଛି ତାକୁ ରକ୍ଷଣାବେକ୍ଷଣ କଲେ ଆରାମସେ ହେବ, ଆଉ କିଛି ତୁମେ ପାଠ ପଢ଼ିଲ କିଛି ବିଜନେସ୍କୁ ଲକ୍ଷ୍ୟ ରଖ। ସେଥିପାଇଁ ମୁଁ ଇଣ୍ଟିଗ୍ରେଟେଡ଼ ମଲ୍ଟି ପ୍ରୋଜେକ୍ଟ କରିବା ପାଇଁ ସେଇଟା ଗୋଟେ ଭଲ ପ୍ୟାସଟେ ଅଛି, ଫାର୍ମ ହାଉସ୍ କରେଇ ତାକୁ ଆରମ୍ଭ କରିଥିଲି ମଧ୍ୟ ସେତେବେଳେ, କିନ୍ତୁ ରାଜନୀତିରେ ପଶିଗଲି। ଆଉ
ତିନି ତିନି ଥର ମଧ୍ୟ ଆପଣ ସରପଞ୍ଚ ହେଇଛନ୍ତି, ଗୋଟେ ଥର ସମିତି ସଭ୍ୟ ହେଇଛନ୍ତି। ସେତେବେଳେ ଆପଣ କେଉଁ ଦଳକୁ ସାହାଯ୍ୟ କରୁଥିଲେ ବା କେଉଁ ଦଳର ସଦସ୍ୟ ଥିଲେ ସାର୍?
ଯେତେବେଳେ ନିର୍ବାଚନ 2002ରେ ହାରିଗଲି, 2007 ମସିହା ନିର୍ବାଚନ ଥାଏ 12 ଦିନ, ଆମ ଘରେ ବମିଂ ହେଲା। 10 15 15 20ଟା ଗାଡ଼ି ବାଡ଼େଇକି ଭାଙ୍ଗିଦେଲେ। ବହୁତ ପ୍ରକାର ଷଡ଼ଯନ୍ତ୍ର ଚାଲିଲା। ଯେତେବେଳେ ଚାଲିଲା, ସେତେବେଳେ ଯିଏ ବିଧାୟକ ଥିଲେ ତାଙ୍କ ସାଥିରେ ଆମର ଗୋଟେ ପାରିବାରିକ ସମ୍ପର୍କ ଥିଲା। ତେଣୁକରି ଆମର ଯେତେବେଳେ ଲଢ଼େଇ ହେଇଗଲା, ବାପା ତାଙ୍କୁ ଫୋନ୍ କରିକି ବିଧାୟକଙ୍କୁ କହିଲେ, ତତ୍କାଳୀନ ବିଧାୟକଙ୍କୁ, ଯେ ଏମିତି ହେଇଯାଇଛି ଆଉ ଆପଣ ଆସିବେ। ସେ କଥା ଦେଲେ ସନ୍ଧ୍ୟାବେଳକୁ ଯାଇକି ମୁଁ ପହଞ୍ଚିବି, କ'ଣ ହେଇଛି ବୁଝିବା। କିନ୍ତୁ ସନ୍ଧ୍ୟାବେଳକୁ ଆସିଲେନି। ସେ ଯେଉଁ ଆମକୁ କରିଛନ୍ତି ଗଣ୍ଡଗୋଳ, ତାଙ୍କ ଘରେ ବୈଠକ କରିକି ଚାଲିଗଲେ। ତ ମୁଁ ସେଦିନ ରାତିରେ ଯେତେବେଳେ ବିଧାୟକ ନ ଆସିଲେ, ନିଷ୍ପତ୍ତି କଲି ନାଇଁ ନାଇଁ, ଯେଉଁମାନେ ଡାକୁଛନ୍ତି ସେମାନେ ବି ସହଯୋଗ କଲେନି, ତେଣୁ ତାଙ୍କର ସହଯୋଗ ନେବା ପାଇଁ ସେ ରାତି 1ଟାରେ ବୈଠକ ହେଲା। ରାତି 1ଟାରେ ବୈଠକ କରି ସକାଳ 9ଟାରେ କୁହାହେଲା ଯେ ଆମେ କଂଗ୍ରେସର ସାହାଯ୍ୟ ନେବା, ସମର୍ଥନ ନେବା, ଏବଂ ଆମେ କଂଗ୍ରେସର ସମର୍ଥନ ତାର ନେଇଥିଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 10-12 ଦିନ ପରେ ମୁଁ ନିର୍ବାଚନ ବିପୁଳ ପରିମାଣରେ ଜିତି ଯାଇଥିଲି।
2018 ମସିହାରେ ଆପଣ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗ ଦେଲେ। 2019ରେ ଟିକେଟ୍ ପାଇଲେ, ବିଧାୟକ ପ୍ରାର୍ଥୀ ଭାବରେ ବଡ଼ମ୍ବା ବିଧାନସଭା କ୍ଷେତ୍ରରୁ ଲଢ଼ିଲେ, ହାରିଗଲେ ଯେ ସାର୍?
ହାରିବାର କାରଣ ବିଭିନ୍ନ କାରଣ ଅଛି। ଯେତେବେଳେ ମୋତେ ଟିକେଟ୍ ମିଳିଲା, ସେତେବେଳେ ପ୍ରତିଦ୍ୱନ୍ଦ୍ୱୀ 4 ଜଣ ଥିଲେ। ପ୍ରତିଦ୍ୱନ୍ଦ୍ୱୀ 4 ଜଣ ଥିଲେ, ଆମ ଭିତରେ ଲଢ଼େଇ କମ୍ପିଟିସନ୍ ହେଉଥିଲା। ଯେଉଁମାନେ ପୁରୁଣା ଭାରତୀୟ ଜନତା ପାର୍ଟିରେ ରହିଲେ, ସେମାନେ ଯେତେବେଳେ ମୁଁ ଟିକେଟ୍ ପାଇଗଲି, ମନରେ ତାଙ୍କର କେଉଁଠି ନା କେଉଁଠି ଆସିଲା, ଆଜି ଆସିଲା, ଆଜି ଆସିଗଲା, କାଲି ଟିକେଟ୍ ଧରିକି ପଳେଇଲା। ସେମାନେ ଆଶାୟୀ ଥିଲେ। ତାଙ୍କୁ ବୁଝିବାରେ ମୋର ବହୁତ ସମୟ ପଳେଇଲା। ଲୋକ ଆଗରୁ ଛୁରୀ ମାରନ୍ତି, କିଛି ପଛରୁ ଲୋକ ଛୁରୀ ମାରିଲେ।
ଅକ୍ଟୋବର 22 ବର୍ଷ 2021 ଗିରଫ ହେଲେ ତତ୍କାଳୀନ ବରିଷ୍ଠ ବିଜେପି ନେତା ବିଜୟ କୁମାର ଦଳବେହେରା। ଦୋଷ କ'ଣ ଥିଲା ସାର୍?
ଦୋଷ ଥିଲା ଅନ୍ୟାୟକୁ ବିରୋଧ କରିବା ଏବଂ ଯେତେବେଳେ ଏଠି ବିଜୁ ଜନତା ଦଳର ଦୀର୍ଘ ଶାସନର ଅହଙ୍କାର, ପଞ୍ଚାୟତ ନିର୍ବାଚନକୁ ଆମେ ଆଖି ଆଗରେ ରଖି ଯେତେବେଳେ ସଂଗଠନ ପୁରା ଜୋରଜାର କରେଇଲୁ, ମୁଁ ଯେତେବେଳେ ପଦାକୁ ବାହାରିଛି, ମୋ ମାଆମାନଙ୍କୁ ଯେଉଁମାନେ ଲେଡ଼ିଜ୍ ଯାଇଛନ୍ତି, ପୋଲିସ ନିସ୍ତକ ଭାବରେ ମାଡ଼ ମାରୁଛି, ଯେଉଁଟାକି ହୃଦୟ ବିଦାରକ, କହିହେବନି। ମୋ ଲୋକମାନେ ଆସିଛନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ଆସିଛନ୍ତି, ମୁଁ ତାଙ୍କୁ ଛାଡ଼ିକି ପଳେଇବି? ଇଏ ବିଜୟ ଦଳବେହେରା ଶିଖିନି। ତେଣୁ ମୁଁ ଯାଇକି ପୋଲିସକି ପ୍ରୋଟେକ୍ସନ୍ ଦେଇଛି, କାରଣ ମୋ ଲୋକକୁ ହାତ ମାରିପାରିବନି। ସେଠି ସେମାନେ ମୋତେ ଗିରଫ କହିଛନ୍ତି, ତାଙ୍କୁ ଗିରଫ କର, ଏବଂ ଲୋକମାନଙ୍କୁ ମାଡ଼ ପ୍ରବଳ ଜୋରରେ ଅନ୍ୟାୟ ଭାବରେ ଯେଉଁ ପୂର୍ବ ସରକାରର ଷଡ଼ଯନ୍ତ୍ର ତାକୁ କରିକି ମୋତେ ଗିରଫ କଲେ।
କିନ୍ତୁ 3 ଜଣ ପୋଲିସ ଗୁରୁତର ଭାବେ ଆହତ ହେଇକି ଚିକିତ୍ସିତ ହେବା ପାଇଁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ନେବାକୁ ପଡ଼ିଲା। ପୋଲିସ ଆଉ ଜନସାଧାରଣ ଧସ୍ତାଧସ୍ତି ଭିତରେ ତ ଆପଣ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଆପଣ ନେତୃତ୍ୱ ନେଉଥିଲେ।
ଇଏ ବି ଗୋଟେ ନାଟକ ଥିଲା। ତତ୍କାଳୀନ ଯିଏ ବିଧାୟକ ସିଏ ୟାକୁ ଷଡ଼ଯନ୍ତ୍ରକୁ ରଚନା କରିଥିଲେ। ଆପଣ ଯଦି ଦେଖିବେ, ଅନୁଧ୍ୟାନ କରିବେ କିମ୍ବା ତଦନ୍ତ କରିବେ, ସିଏ ତାକୁ ଯିଏ ପଡ଼ିଗଲେ ତାକୁ ନେଇଗଲେ ବଡ଼ ମେଡ଼ିକାଲକୁ। ବଡ଼ ମେଡ଼ିକାଲରୁ ସାଙ୍ଗେ ସାଙ୍ଗେ ତାର ଭଲ ହେଇଗଲା, ନେଇ ଆଇଲେ ଗାଁକୁ। ସେଇ ରାତିରେ ପଳେଇ ଆସିଛି। ପଳେଇ ଆସିକି ଫେର ଦେଖିଲେ, ଆରେ କ'ଣ ଗଲା, ଘଣ୍ଟା 2 ଘଣ୍ଟା ରହିଲା, ଫେର ପଳେଇଗଲାଣି। ତାର ଆଉ ତା ନାଁରେ କେସ୍ କିଛି ଲାଗିବନି। କେସ୍ ଲାଗିବା ପାଇଁ ତାକୁ ଅର୍ଥ ପୁରା ବ୍ୟବସ୍ଥା କରାହେଲା ଏବଂ ତାକୁ ଜଗତପୁରରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ନେଇକି ଫେର ଆଉ ଥରେ ଗାଡ଼ିରେ ବସେଇକି ନେଇକି, ଯେତେବେଳେ ସିଏ ତାର କିଛି ହେଇନି, ସେ ପଳେଇ ଆସିଛି, ତାକୁ ଫେର ଆଉ ଥରେ ଗାଡ଼ିରେ ନେଇକି ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ପକେଇ ମୋତେ ବେଲ୍ ନ କରିବା ପାଇଁ ସେ ଗୋଟେ ଷଡ଼ଯନ୍ତ୍ର କରିଥିଲେ। ଏବେ କିଛି ଦିନ ପୂର୍ବରୁ ମୋର ତାଙ୍କ ସାଥିରେ ଭେଟ ହେଇଥିଲା। ସିଏ କଇଁ କଇଁ ହେଇକି କାନ୍ଦୁଥିଲେ, ଭାଇ ମୁଁ ତୋ ପାଇଁ ଅନ୍ୟାୟ କଲି, ଇଏ ମୋତେ ପଇସା ଦେବା କଥା କହିଥିଲେ, ପଇସା ବି ଦେଲେନି।
2024 ସାଧାରଣ ନିର୍ବାଚନ ରାଜ୍ୟ ରାଜନୀତିରେ ରୋଚକ ସ୍ଥିତି ଆଣିଥିଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ। କାହିଁକି ନା ଆପଣ ମାଟି ପାଇଁ ଲଢ଼ିଥିଲେ, ପାର୍ଟି ପାଇଁ ବି ଲଢ଼ିଥିଲେ, ଲୋକଙ୍କ ସେବା କରୁଥିଲେ। ଆପଣଙ୍କୁ ନେଇ ଭାରତୀୟ ଜନତା ପାର୍ଟି ବା ବିଜେପି ଗର୍ବ ଅନୁଭବ ମଧ୍ୟ କରୁଥିବ, କିନ୍ତୁ ବିଧାୟକ ଭାବେ ଲଢ଼ିବା ପାଇଁ ଦଳ ଆପଣଙ୍କୁ ଟିକେଟ୍ ଦେଲାନି। ଟିକେଟ୍ ପାଇଲେ ପୂର୍ବତନ IRS ଅଧିକାରୀ ସମ୍ବିତ ତ୍ରିପାଠୀ ମହୋଦୟ। ଆପଣଙ୍କ ଟିକେଟ୍ କାଟିଛି ଯିଏ, ସମ୍ବିତ ତ୍ରିପାଠୀଙ୍କୁ ଟିକେଟ୍ ଦେଇଛି ସିଏ। ଲୋକଟା କିଏ?
ଏଠି ଯେଉଁ IRS ଅଧିକାରୀ ଅଛନ୍ତି ସମ୍ବିତ ତ୍ରିପାଠୀ, ସେ ଭଲ ଲୋକ, ଖରାପ ଲୋକ ମୁଁ ମିଶିଲା ପରେ ଜାଣିଛି। ତାଙ୍କ ମୁଣ୍ଡରେ ଗୋଟେ ଭର୍ତ୍ତି କରିଦେଲେ ଯେ ଏଠି ବିଜୟ ଦଳବେହେରା ସିଏ ନିର୍ବାଚନ ତା ଜାଗାରେ ଆଉ ଯିଏ ଟିକେଟ୍ ପାଇଥାନ୍ତା ଜିତିଥାନ୍ତା। ଆମେ 6 6ଟା ଜିଲ୍ଲା ପରିଷଦ ଜିତେଇଥିଲୁ, ସିଏ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିନଥିଲା। ତେଣୁ ଆମେ ସବୁକିଛି, ସିଏ ଖାଲି ନାମକୁ ମାତ୍ର ଅଛି, ଏ ସଂଗଠନ କିଛି ଅଛି ଯାହା ଆମେ କରିଛୁ। ତୁମେ ନିର୍ବାଚନ ଲଢ଼, ତୁମ ପାଇଁ ଟିକେଟ୍ ବଡ଼ କଥା ନୁହଁ, କାରଣ ତୁମେ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର OSD ଥିଲ, ତେଣୁକରି ତୁମେ ନିଶ୍ଚିନ୍ତ ଭାବରେ ଚାହିଁଲେ ଟିକେଟ୍ ନେବ। ଏମାନେ ଏଭଳି କଥା କହିକି ତାଙ୍କୁ ବୁଝେଇ ଦେଲେ, ସିଏ ବି ବୁଝିଗଲେ। ସିଏ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆମର ଯିଏ, ମୋର ଯିଏ, ସେ ବି ନୀତି ଆଦର୍ଶ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ କଥା ମୁଁ ମଧ୍ୟ କହିଲି ଯେ କାହିଁ ସେ ନିର୍ବାଚନ ଯଦି ଲଢ଼ିବା କଥା ଆପଣ ମୋତେ କହିନାହାନ୍ତି। କହିଲେ ସେ ମିଶିବ। ମୁଁ କହିଲି କାହିଁ ମିଶିବ, ମିଶିବା ପୂର୍ବରୁ ମୋତେ କାହିଁ କହିଲେନି? ଏବଂ ଆମେ ପାଟିତୁଣ୍ଡ ବି ହେଇଗଲୁ। ମୁଁ ଏ କଥା କହିଲି ଆପଣ ଯଦି ମୋତେ ଭଲରେ କହିଥାନ୍ତେ ମୁଁ ଦେଇଦେଇଥାନ୍ତି, କିନ୍ତୁ ଯଦି ଚ୍ୟାଲେଞ୍ଜରେ କରୁଛନ୍ତି ବିଜୟ ଦଳ ଛାଡ଼ିବନି। କାରଣ ନିର୍ବାଚନ ଭୁବନେଶ୍ୱରରେ ହେବନି କି ନିର୍ବାଚନ ଦିଲ୍ଲୀରେ ହେବନି, ନିର୍ବାଚନ ବଡ଼ମା ନରସିଂହପୁର ହେବ। ବଡ଼ମା ନରସିଂହପୁର ସୁଖ ଦୁଃଖରେ ମୁଁ ଅଛି। ସେଠି ଆପଣ ଚେଷ୍ଟା କଲେ ନରେନ୍ଦ୍ର ମୋଦି ବୁଲିଲେ ବି କିଛି ହେବାର ନାହିଁ।
1995ରୁ 2024 ପର୍ଯ୍ୟନ୍ତ ଯିଏ ଗଡ଼ ଦଖଲ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କୁ ଆପଣ ହରାଇଲେ। କେବଳ ଦେବୀବାବୁଙ୍କୁ କାହିଁକି, ପୂର୍ବତନ IRS ଅଧିକାରୀ ସମ୍ବିତ ତ୍ରିପାଠୀଙ୍କୁ ମଧ୍ୟ ହରାଇଲେ। ଆପଣ ସାଜିଗଲେ ବାଜିଗର। କିନ୍ତୁ ଆମେ ଶୁଣିଛୁ ଯେ ନିର୍ବାଚନ ଲଢ଼ିବା ପାଇଁ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କଲା ପରେ ଜନସାଧାରଣମାନେ ଆପଣଙ୍କ ପାଇଁ ଟଙ୍କେ, 2 ଟଙ୍କା, 1000 ଟଙ୍କା, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିଛନ୍ତି। ଏକଥା କ'ଣ ସତ ସାର୍?
ଏକଥା ସତ୍ୟ ନୁହଁ, ଚନ୍ଦ୍ର ସୂର୍ଯ୍ୟ ଭଳିଆ ସତ୍ୟ। ମୁଁ ଗାଁକୁ ଗଲି, ପ୍ରଥମେ ଗାଁକୁ ଗଲି, ଭଟ୍ଟାରିକାଙ୍କ ମୁଣ୍ଡିଆ ମାରିକି ମା ବୃହଦମା ଗମେଇ ଗାଁକୁ ଗଲି। ଗମେଇର ମା ମାଉସୀମାନଙ୍କର ଯେଉଁ ଆଶୀର୍ବାଦ ଭଲ ପାଇବା ଯେ ଆମେ କେବେ ଜୀବନରେ ଭୁଲି ପାରିବୁନି। ମା ମାନେ ଯେତିକି ଆଶୀର୍ବାଦ କଲେ, ସେମାନେ ଗୋଟିଏ ପୁରା ବନ୍ଦାଣ କଲେ, ସମସ୍ତେ ଆସି କ୍ଷୀର ପିଆଇଲେ, ଯୁଦ୍ଧକୁ ଗଲା ଭଳିଆ ମୋତେ ପୁରା ପ୍ରସ୍ତୁତି କରାଇଲେ ଯେ ପୁଅ ଆମେ ତୋ ସାଥିରେ ଅଛୁ, ତୁ ନିର୍ବାଚନ ଲଢ଼େ, ପଇସା ଗୋଟେ ମ୍ୟାଟର୍ ନୁହଁ, ଯାହା ପଇସା ଲାଗିବ ଆମେ ଟଙ୍କେ ଟଙ୍କେ କଲେକ୍ସନ୍ କରିକି ଆମେ ସମସ୍ତେ ଦେବୁ। ଗମେଇରୁ ଯେତେବେଳେ କରଡ଼ି ବନ୍ଧ ପର୍ଯ୍ୟନ୍ତ ଗଲି, ଆହୁରି ହେଲା। ଶଙ୍ଖାମେରି ଗଲି, ଶଙ୍ଖାମେରି ରାତି 4 ଯାଏ ଲୋକ ବି ମାଆ ମାନେ କ୍ଷୀର ଗ୍ଲାସ୍ ଧରିଥିବେ, ଉତ୍ତରୀ ଗୋଟେ ଧରିଥିବେ, ଫୁଲ ତୋଡ଼ା ଧରିଥିବେ, ଟଙ୍କା 500 ଧରିଥିବେ। ମାନେ ତାକୁ କହିଲା ବେଳକୁ କୋହ ଆସୁଛି। ନିର୍ବାଚନ ଭାରତବର୍ଷରେ ଏଭଳି ନିର୍ବାଚନ କେଉଁଠି ହେଇନଥିବ।
ଆପଣ ସ୍ୱାଧୀନ ଭାବରେ ଜିତିଲେ, ଗଡ଼ ବିଜୟ କଲେ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ। ଲୋକମାନେ ଚର୍ଚ୍ଚା କରୁଛନ୍ତି ଆଜ୍ଞା, ବିଜୟ ବାହୁଡ଼ିଲେ ନିଜ ଘରକୁ। ଯଦି ବିଜୁ ଜନତା ଦଳ ବା ବିଜେଡ଼ି ସରକାର କରିଥାନ୍ତା, ବିଜୟ ଦଳବେହେରା କାହାକୁ ସମର୍ଥନ କରିଥାନ୍ତେ? ଲୋକ ଚର୍ଚ୍ଚା କରିବାକୁ ସୁଯୋଗ ପାଇନଥାନ୍ତେ କି? ପର ହେଇଗଲା ଅତି ନିଜର।
ମୋର ପ୍ରାଥମିକତା ହେଉଛି ବଡ଼ମା ନରସିଂହପୁର। ବଡ଼ମା ନରସିଂହପୁରର ସ୍ୱାଭିମାନ ପାଇଁ, ବଡ଼ମା ନରସିଂହପୁରକୁ ଉନ୍ନତିର ଚରମ ଶିଖରରେ ପହଞ୍ଚ କରିବା ପାଇଁ ମୋତେ ଯାହା କିଛି କରିବାକୁ ପଡ଼ିବ, ମୋର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। ବଡ଼ମା ନରସିଂହପୁର ଡେଭଲପମେଣ୍ଟ ପାଇଁ ଯାହା ଆବଶ୍ୟକ ପଡ଼ିଯାଇଥାନ୍ତା, ଲୋକମାନେ ମୋର ଯେଉଁମାନେ ମାର୍ଗଦର୍ଶକ ଥିଲେ ତାଙ୍କର ପରାମର୍ଶ ନେଇକି ସେଇଆ ମୁଁ କରିଥାନ୍ତି। ମୁଁ ବ୍ୟକ୍ତିଗତ ନିଷ୍ପତ୍ତି ନିଏନି।
ସମ୍ବିତ ତ୍ରିପାଠୀଙ୍କ ସହିତ ଦେଖା ହେଉଥିବ, କଥାବାର୍ତ୍ତା କରନ୍ତି?
ବହୁତ ଭଲ ସମ୍ପର୍କ, ବହୁତ ଭଲ ପିଲା। ତାଙ୍କର ବି ମୁଁ ମଝିରେ ମଝିରେ ବହୁତ ସମୟ ବସିଛୁ, 3 ଥର 4 ଥର ବସିକି କଥା ହେଲୁଣୁ।
ଚିନି କଳ ଆପଣଙ୍କ ଦ୍ୱାରା ବ୍ୟବସ୍ଥିତ ହେଉଛି ତ?
100%।
ବିଧାନସଭାରେ ବି ଆପଣଙ୍କ ସ୍ୱର ଭାରି ଶାଣିତ ସାର୍। ମାଟି ପାଇଁ ଆପଣ ପ୍ରଶ୍ନ କରିଥିଲେ ଯେ ନରସିଂହପୁର ଡାକ୍ତରଖାନାରେ ଯେତେବେଳେ କରେଣ୍ଟ ଚାଲିଯାଉଛି, ଡାକ୍ତର ଟର୍ଚ୍ଚ ମାରିକି ଚିକିତ୍ସା କରୁଛନ୍ତି। ପ୍ରଶ୍ନର ଉତ୍ତର ଦେଲେ ବିଭାଗୀୟ ମନ୍ତ୍ରୀ, ପ୍ରସ୍ତାବ ଦେଲେ, ଜବାବ ମଧ୍ୟ ରଖିଲେ। କାର୍ଯ୍ୟକାରୀ ହେଲାଣି, ପ୍ରକ୍ରିୟା ହେଲାଣି, କାମ ହେଲାଣି ତ ସାର୍?
କାମ ହେଇସାରିଲାଣି। କାମ ମୁଁ ମୋର ବସେଇ ଦେଇଛି, ଆପଣମାନେ ଦେଖିବେ ତା କାମ ସାରିଲେଣି।
ତ୍ୟାଗର ପରିଭାଷା ସ୍ପଷ୍ଟ ପ୍ରତିଫଳିତ ହୁଏ। ଆପଣ ଯେତେବେଳେ ପିପିଲି ଉପନିର୍ବାଚନରେ ଥିଲେ, ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରୁଥିଲେ, ସେହି ସମୟରେ ଏପଟେ ଆପଣଙ୍କର ବାପାଙ୍କର ଦେହାନ୍ତ ହେଲା। ବହୁତ ଗୁଡ଼ିଏ କଥା, କିନ୍ତୁ ଆପଣଙ୍କ ହୃଦୟରେ ସୃଷ୍ଟି ହେଇଥିବ ବ୍ୟଥା, କ'ଣ କହିବେ ସାର୍?
ନାଇଁ, ସଦାବେଳେ ମୁଁ ପିଲାବେଳୁ ଶିଖିଛି, ଜୀବନ ଭୋଗର ନୁହଁ, ଜୀବନ ହେଉଛି ତ୍ୟାଗର। ତ ସେ କଥା ମନେ ପଡ଼ିଲେ ବହୁତ କଷ୍ଟ କଥା। କଥା ହେଉଛି ମୁଁ ଯାହା କରୁଛି ତାହା ମୋ ପାଇଁ। ମୁଁ ଯଦି ଲୋକ ଯାହା ମୋତେ ଦେଖୁଛନ୍ତି ମୁଁ ସେଇଆ ନୁହଁ, ଧରା ପଡ଼ିଯିବ। ସମୟ ବଡ଼ ବଳବାନ, ସମୟ ଠିକ୍ କରିବ। ମୋର ଏକମାତ୍ର ଲକ୍ଷ୍ୟ ବଡ଼ମା ନରସିଂହପୁରର ଦୁସ୍ଥ ନିଷ୍ପେଷିତ ଗରିବ ଗୁରୁବା ଯାହାର କେହି ନାହିଁ, ତା ପାଇଁ ବିଜୟ ଦଳବେହେରା ସେବକ ହିସାବରେ ଅଛି, ପୁଅ ହିସାବରେ ଅଛି, ଭାଇ ହିସାବରେ ଅଛି। ଦିନ ରାତି ତା ପାଇଁ କାମ କରିବି, ଜୀବନକୁ ତିଳ ତିଳ କରିକି ଜାଳିଦେବି, ଏ ଲକ୍ଷ୍ୟ ମୋର। ତ୍ୟାଗ ହେଉଛି ଜୀବନ। ମୁଁ ଲୋକ ନାଟକ ଦେଖାଣିଆ, ଲୋକ କହିବେ କରିବେ, ସମୟ କହିବ, ଭଗବାନ କହିବେ, ଉପରେ ବସିକି ଦେଖୁଛନ୍ତି ଯେ ମୋର ଚରିତ୍ର କ'ଣ, ମୋ କର୍ତ୍ତବ୍ୟ କ'ଣ। ମୁଁ ନିଜେ ଗୋଟେ ମଣିଷ ଜନ୍ମ ପାଇଛି, ମୁଁ ନିଶ୍ଚିନ୍ତ ଅଛି, ନିଜକୁ ନିଜେ ଧାର୍ଯ୍ୟ କରିଛି ମୋ ଜୀବନର ଲକ୍ଷ୍ୟ କ'ଣ ଏବଂ ଲୋକଙ୍କ ପାଇଁ କରିବା ପାଇଁ ପଡ଼ିବ କ'ଣ ମୋତେ।
ମନ ଖୋଲି କହିଲେ କଥା ଆମ ଅତିଥି ବିଜୟ କୁମାର ଦଳବେହେରା, ଆମ ନେତା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚାଖି ପାରିଥିବେ ତାଙ୍କ ଜୀବନୀ ଆଉ ଜୀବନର ସ୍ୱାଦ। ନ୍ୟୁଜ୍ 7 ଆଉ ଆମ ନେତା କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରାଙ୍କ ଧର୍ମପତ୍ନୀ ମହୋଦୟା, ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ। ଭାଉଜ, ନାଁ କ'ଣ?
ଦୁର୍ଗାପ୍ରିୟା ଦଳବେହେରା।
ବିଜୟ ଭାଇ ଆପଣଙ୍କୁ କ'ଣ ଡାକନ୍ତି?
ସେ ସଦାବେଳେ ମାମା ଡାକନ୍ତି, ସ୍ନେହରେ ମାମୁନି ଡାକନ୍ତି।
ଆଉ ଆପଣ ବିଜୟ ଭାଇଙ୍କୁ?
ମୁଁ କ'ଣ ଡାକିବି?
ଆପଣ ଭାଉଜ ସରପଞ୍ଚ ଥିଲେ, ମାନେ ରାଜନୀତି ପ୍ରତି ଆପଣଙ୍କର ଇଚ୍ଛା ଅଛି, ଆଗ୍ରହ ବି ଅଛି?
ଅଛି। ଯେହେତୁ ସ୍ୱାମୀ ରାଜନୀତିରେ ଅଛନ୍ତି, ତେଣୁ ମୋର ସ୍ୱାଭାବିକ କଥା ରାଜନୀତି ତାଙ୍କୁ ସାମିଲ ହେଇକି ତାଙ୍କ ସହିତ ସାଥ ଦେବାର ମୋର କର୍ତ୍ତବ୍ୟ।
ଯଦି ଦରକାର ପଡ଼େ, ମାନେ ମାଟିର ସେବା ପାଇଁ, ଲୋକଙ୍କ ସେବା ପାଇଁ ବିଧାୟିକା ହେବେ ତ?
ସେବା କରିବା ପାଇଁ ତ ଆମେ ଜନ୍ମ ହେଇଛୁ। ତାପରେ ଦୀର୍ଘ 15 ବର୍ଷ ହେଲା ଆମେ ବି ଲୋକଙ୍କ ସେବାରେ ଅଛୁ ନା। ଆଗକୁ ବି ଯେବେ ବି ସ୍ୱାମୀଙ୍କର ଆବଶ୍ୟକ ପଡ଼େ, ମୁଁ ବି ସେବା କରିବାକୁ ରାଜି। ଏବେ ବି ମୁଁ କରୁଛି ସଦାବେଳେ।
ଭାଉଜ, ବିଜୟ ଭାଇଙ୍କ ପ୍ରିୟ ଖାଦ୍ୟ କ'ଣ?
ଖାଦ୍ୟ ଯାହା ଦେଲେ ତାଙ୍କୁ ଚଳିବ। ସେମିତି ଖାଦ୍ୟ ଉପରେ କୌଣସି ନାହିଁ ଏଇଟା ଖାଇବିନି ଇଏ ସବୁ ତାଙ୍କୁ ପସନ୍ଦ।
ଆଉ ପରିବାରକୁ ବର୍ତ୍ତମାନ କେମିତି ସମୟ ଦେଉଛନ୍ତି ବିଜୟ ଭାଇ?
ପରିବାରକୁ ସମୟ ଆଗରୁ ଦେଉଥିଲେ, ତାପରେ ଯେବେଠୁ ରାଜନୀତିରେ ପଶିଲେଣି, ଆଉ ଆମ ପାଇଁ ତ ପ୍ରଥମେ ଗାଁଟା ଯାକ ଥିଲା ଆମର ଗୋଟେ ପରିବାର ଭଳିଆ, ତାକୁ ସମୟ ଦେଉଥିଲେ। ତାପରେ ଯେତେବେଳେ ଏବେ ବିଧାୟକ ହେବା ପାଇଁ ଲାଗିଲେ, ବଡ଼ମା ନରସିଂହପୁର ଟୋଟାଲ ଆମର ପରିବାର, ବିଶାଳ ପରିବାର। ତେଣୁ ସେ ପରିବାରକୁ ସମୟ ଦିଆ, ଆମ ପରିବାରକୁ ଆମେ ତାଙ୍କ ପାଇଁ କେତେବେଳେ ମନ ଦୁଃଖ କରିନୁ କି ସମୟ ଦେବା ପାଇଁ ଖୋଜିନୁ।
ବିଜୟ ଭାଇ ଯେତେବେଳେ ମାନେ 2024 ସାଧାରଣ ନିର୍ବାଚନରେ ବିଧାୟକ ଭାବରେ ଛିଡ଼ା ହେଲେ, ସେତେବେଳେ ଗଡ଼ ବିଜୟ ପାଇଁ ଆପଣ ବି ବିଜୟ ଭାଇଙ୍କୁ ବୁଦ୍ଧି ଦେଇ ଦେଉଥିବେ। ରାଜନୀତି ବୁଦ୍ଧି ଯେତେବେଳେ ଆବଶ୍ୟକ ପଡ଼ୁଛି ଆପଣ ଦେଉଥିବେ, ଆଉ କ'ଣ?
ସବୁବେଳେ ମୁଁ କହିବି, ଲୋକଙ୍କ ସେବା କରିବା, କର୍ମ କରିବା, ଫଳକୁ ଆଶା କରିବା। ଭଗବାନ ଅଛନ୍ତି, ଆମେ ସତରେ ଅଛେ, କର୍ମ କରିବା ମାନେ ଭଗବାନ ନିଶ୍ଚିନ୍ତ ଫଳ ଦେବେ।
ହଁ, ଯେ 2024 ସାଧାରଣ ନିର୍ବାଚନରେ ଯେତେବେଳେ ନିର୍ବାଚନୀ ପ୍ରଚାର ବା ଯେତେବେଳେ ଭୋଟ ଭିକ୍ଷା ପାଇଁ ଆପଣ ଭୋଟ ଭିକ୍ଷା ତ କରିଥିବେ ଲୋକମାନଙ୍କୁ?
ଲୋକ ଆମକୁ କହିଲେ ଯେ ତୁମେ ସ୍ୱାଧୀନ ଠିଆ ହୁଅ। ଲୋକ ହଁ କଲେ, ଆମେ ସ୍ୱାଧୀନ ବି ଠିଆ ହେଲୁ। ଲୋକ ବି ଆମକୁ ସବୁ ସାହାଯ୍ୟ କରିଛନ୍ତି ସହଜ। ତାପରେ ଘର ଘର ବୁଲିକି ଭୋଟ ଭିକ୍ଷା କରୁଛୁ। ମୋ ସାଥିରେ ମୋ ସହଯୋଗୀ ସମସ୍ତେ ଯାଇଛନ୍ତି। ଟୋଟାଲ ସମସ୍ତେ ସାଧାରଣ ଲୋକ ଆମକୁ ସମସ୍ତେ ସାହାଯ୍ୟ କରିଛନ୍ତି।
ଯାହା ଭାଉଜ, ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଆମକୁ ମଧ୍ୟ ଟିକେ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଜନ୍ମ ଜନ୍ମାନ୍ତରର ପବିତ୍ର ବନ୍ଧନ, ହସ ଖୁସିରେ ଏମିତି ବିତୁଥାଉ ତାଙ୍କର ବୈବାହିକ ଜୀବନ। ପ୍ରତିକୂଳ ପରିସ୍ଥିତିକୁ ଦୁଇ ଜଣ ସାରା ମିଶିକି କରୁଥାନ୍ତୁ ଦମନ, ସବୁବେଳେ ଅନୁକୂଳ ପରିସ୍ଥିତି ବା ସ୍ଥିତିର ହେଉଥାଉ ଆଗମନ। ଧନ୍ୟବାଦ।
ନମସ୍କାର।
ଭଟ୍ଟାରିକା, ମଙ୍ଗଳା, କାଳିକା, ଚଣ୍ଡୀ, ମହାକାଳୀ ସମସ୍ତଙ୍କ ପାଖରେ ସେ ତାକୁ ଭଲରେ ରଖନ୍ତି, ସେ ଜନସେବା କରୁ।
1500 କୋଟି ଟଙ୍କାର ପ୍ରୋଜେକ୍ଟ ବଡ଼ ନରସିଂହପୁରକୁ ଆଣିଲେଣି। ତେଣୁ ମୁଁ ମା ଭଟ୍ଟାରିକାଙ୍କ ପାଖରେ, ପ୍ରଭୁ ସିଂହନାଥଙ୍କ ପାଖରେ, ମା ପ୍ରଗଳାଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ବିଜୟ ଧାରା ଅବ୍ୟାହତ ରହୁ, ବଡ଼ମା ନରସିଂହପୁରର ସୁଖ ଶାନ୍ତି ସମୃଦ୍ଧି ଫେରିଆସୁ।
ମୁଁ ତାକୁ ଏତିକି ଆଶୀର୍ବାଦ କରୁଛି, ସେ ଜନସେବା ବଢ଼ିଆ ସେ କରୁ, ସମସ୍ତଙ୍କର ମଙ୍ଗଳ କରୁ। ଆଉ ଯେତେ ଚେଷ୍ଟା ସେ କରୁଛି, ବହୁତ କରୁଛି, ଆମେ ସେଥିପାଇଁ ବହୁତ ଖୁସି, ଗର୍ବିତ।
ତାଙ୍କର ଆନ୍ତରିକତା ଏତେ ଉର୍ଦ୍ଧ୍ୱରେ ଏ ଅଞ୍ଚଳର ବିକାଶ ପାଇଁ ଯେ ବିଗତ 30 ବର୍ଷର ଶାସନକୁ ଆଜି ଲୋକ ଭୁଲି ଯାଇଛନ୍ତି।
75 ପଞ୍ଚାୟତରେ ବଡ଼ ପୁଅ ସିଏ ହେଲେ ଆମର, ଆଉ ଯେତେ ଥର ଏଥିରେ ଠିଆ ହେବେ ଆମେ ସେତେ ଥର ଜିତେଇବୁ।
ସମସ୍ୟା ସାଉଁଟିବା ଦରକାର ଖୋଜି ଖୋଜି, ସମୟ କଟିବା ଦରକାର ଲୋକଙ୍କର ଭଲ ମନ୍ଦ ବୁଝି। ତେବେ ତ ଲୋକଙ୍କ କରଜକୁ ପାରିବେ ସେ ସୁଝି, ସେଇ ଲୋକମାନେ ତାଙ୍କୁ ପୁନଃ ନିର୍ବାଚନ କରିବେ ହେଜି, ସେ ମଧ୍ୟ ଲୋକମାନଙ୍କୁ ସାମ୍ନା କରିପାରିବେ ସଫଳ ନେତାଟିଏ ସାଜି। କାରଣ ଲୋକ ପ୍ରତିନିଧିକୁ ଚୟନ କରନ୍ତି ମତଦାତା, ଲୋକେ ସଜାନ୍ତି ବିଧାୟକ ଆଉ ଦିଅନ୍ତି କ୍ଷମତା। ତେଣୁ ତ ପ୍ରତି ପ୍ରତିଶ୍ରୁତିକୁ ପାଳନ କରିବା କଥା ନେତା, ଆପଣଙ୍କ ନେତା, ହଁ ଆମ ନେତା। ନମସ୍କାର।